ଏବେ ବୁଝିଲି ଜାନକୀ ଦିଦିଙ୍କ ଆତ୍ମା କାହିଁକି କଷ୍ଟ ପାଉଛି। କାହିଁକି ନା ତୁ ତୋର ସେ ସାଟା ମମ୍କୁ ଆଣି ଜାନକୀ ଦିଦିଙ୍କ ଜାଗା ଦେବା ପାଇଁ ଚେଷ୍ଟା କରୁଛୁ, ସେଇଥିପାଇଁ।
ଖୁଡ଼ି, ମୁଁ କିଛି ବି ଚେଷ୍ଟା କରିନି। ଯାହା ତାଙ୍କର, ମୁଁ କେବଳ ସେଟା ତାଙ୍କୁ ଦବାକୁ ହିଁ ଚାହୁଁଛି, ଆଉ ସିଏ ହିଁ ଜାନକୀ।
ଚୁପ୍ କର।
ମୁଁ ଜାନକୀ,
ଏ ମିଛେଇ, କି ଡ୍ରାମା କରୁଛୁ? ଆଁ? ତୁ ଜାଣିଛୁ ଜାନକୀ ଦିଦିଙ୍କୁ ମା କେତେ ଭଲ ପାଆନ୍ତି? ତୁ ତାଙ୍କ ନାଁ ନେଇ ମିଛ କହୁଛୁ? ହଁ, ଆମ ଜାନକୀ ଦିଦି ତ ମରି ସାରିଛନ୍ତି, ହେଲେ ହଁ, ସେ ବଞ୍ଚିଛନ୍ତି ଏ ଘର ଭିତରେ ମାଙ୍କ ପାଇଁ। ହେଲେ ଆଜି ତାଙ୍କ ଆତ୍ମା କଷ୍ଟ ପାଉଛି କେବଳ ତୋରି ପାଇଁ। ଏବେ ବୁଝିଲି ଜାନକୀ ଦିଦିଙ୍କ ଆତ୍ମା କାହିଁକି କଷ୍ଟ ପାଉଛି। କାହିଁକି ନା ତୁ ତୋର ସେ ସାଟା ମମ୍କୁ ଆଣି ଜାନକୀ ଦିଦିଙ୍କ ଜାଗା ଦେବା ପାଇଁ ଚେଷ୍ଟା କରୁଛୁ, ସେଇଥିପାଇଁ।
ଖୁଡ଼ି, ମୁଁ କିଛି ବି ଚେଷ୍ଟା କରିନି। ଯାହା ତାଙ୍କର, ମୁଁ କେବଳ ସେଟା ତାଙ୍କୁ ଦବାକୁ ହିଁ ଚାହୁଁଛି, ଆଉ ସିଏ ହିଁ ଜାନକୀ।
ଚୁପ୍ କର। ଲାଗୁଛି ତୁ ଆଜିକାଲି ବହୁତ ଫିଲ୍ମ ଦେଖୁଛୁ, ସେଥିପାଇଁ ଏମିତି ଡ୍ରାମା କରୁଛୁ। ଆରେ ଆମ ଜାନକୀ ଦିଦି ତ ଆଜିକୁ 22 ବର୍ଷ ହେଲାଣି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଚ୍ଛା ମିଛେଇ, ମତେ ଗୋଟେ କଥା କହିଲୁ, ଇଏ ଯଦି ଜାନକୀ ଦିଦି ତାହେଲେ ସେ ଆମକୁ କାହିଁକି ଚିହ୍ନି ପାରୁନାହାନ୍ତି? ହଁ, ଆଉ ଗୋଟେ କଥା, ସେ ଆଉ କାହା ଘରର ବୋହୂ ଆଉ ସେ ଅଖିଲିର ଭାଉଜ କେମିତି ହେଇପାରିବେ? କେମିତି ଆଲୋ କହୁନୁ କେମିତି?
କାହିଁକି ନା ତାଙ୍କର ସ୍ମରଣ ଶକ୍ତି ନାହିଁ, ସେ ପଛ କଥା ସବୁ ଭୁଲି ସାରିଛନ୍ତି। ଆଉ ତାଙ୍କୁ ରାସ୍ତାରୁ ଉଦ୍ଧାର କରିବା କଥା ଅଖିଲ ନିଜେ ମତେ କହିଛି। ସେ ତାଙ୍କର ପଛ କଥା ସବୁ ଭୁଲି ସାରିଛନ୍ତି, କିନ୍ତୁ ଲାଗୁଛି ଏ ଆକ୍ସିଡେଣ୍ଟ ତାଙ୍କୁ ପୁଣି ଥରେ ସବୁ କଥା ମନେ ପକେଇ ଦେଇଛି। ଜେଜେମା, ଜେଜେମା, ଆପଣ ଦେଖିଥିଲେ ନା ସେ ହସ୍ପିଟାଲରେ ସିଆ ବୋଲି ଡାକୁଥିଲେ, ଜାନକୀ ବୋଲି କହୁଥିଲେ, ଆପଣ ଦେଖିଥିଲେ ନା?
ସିଆ, ମୋ ଝିଅ ଜୀବନ ବିପଦରେ।
ଜେଜେମା, ସେ ଆଉ କେହି ନୁହନ୍ତି, ସେ ଆପଣଙ୍କର ଝିଅ ଜାନକୀ, ଏ ଘରର ସମସ୍ତଙ୍କର ପ୍ରିୟ ଜାନକୀ ସେ ଜେଜେମା।
ସତରେ ଏଇ ସିଆ? ଯଦି ସେ ଜାନକୀର ସତରେ ସବୁକିଛି ମନେ ପଡ଼ିଯାଇଛି, ତାହେଲେ ତ ଇଏ ହିଁ ତା ପାଇଁ ସିଆ ଆଉ ମୁଁ ରୁହି। ଲାଗୁଛି ସବୁକିଛି ଗଡ଼ବଡ଼ ହେଇଯିବ।
ଯଦି ସିଏ ଜାନକୀ ଦିଦି ଆଉ ତାଙ୍କର ସବୁ ପଛ କଥା ମନେ ପଡ଼ିଯାଇଛି, ତାହେଲେ ସିଏ ତତେ ସିଆ ବୋଲି କାହିଁକି ଡାକିବେ? ଆଁ, ଏ ମିଛେଇ, ଏବେ ଆଉ ଡ୍ରାମା କରି କହନି ଜେଜେମା, ମୁଁ ତମର ସିଆ, ମୁଁ ତମର ଅସଲ ସିଆ। ତୋର ଏ ଡ୍ରାମା ନା ପୁରୁଣା ହେଇଗଲାଣି, ଆଉ ଏଇଟା ପ୍ରମାଣ ହେଇସାରିଛି ତୁ ହଉଛୁ ଗୋଟେ ବଡ଼ ମିଛେଇ। ଏଇ, ତୋର ମିଛ ଗପ ଶୁଣେଇକି କାହାକୁ ବୋକା ବନଉଛୁ? ଆଁ, ମାଙ୍କୁ? ମା, ଆପଣ ମୋ କଥା ଶୁଣନ୍ତୁ। ଇଏ ମିଛେଇ ଉପରେ ଆପଣ ଜମା ବି ବିଶ୍ୱାସ କରନ୍ତୁନି। ଇଏ ମିଛେଇ କିଛି ବି କାହାଣୀ କହୁଛି। ହଁ, ଶୁଣ ମିଛେଇ, ମା ନା ଜାଣିଛନ୍ତି ଜାନକୀ ଦିଦି ଏବେ କୋଉଠି ଅଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କ ଆତ୍ମା କେମିତି କଷ୍ଟ ପାଉଛି, ଛଟପଟ ହଉଛି।
ମିଛ ଥିଲା ମା, ତମେ ମତେ ସତରେ କେବେ ବି ଭଲ ପାଏନା, ସେଥିପାଇଁ ତ ମୋ ଜାଗା ତମେ ଆଉ କାହାକୁ ଦେଇସାରିଛ।
ଏ ମିଛେଇ, ଏବେ ନା ତୋର ଏ ଡ୍ରାମା ବନ୍ଦ କର। ଆଜି ଯୋଉ ନଷ୍ଟ ଭ୍ରଷ୍ଟ କଲୁ ଜାନକୀ ଦିଦିଙ୍କ ଶ୍ରାଦ୍ଧକୁ, ମତେ ତ ଲାଗୁନି ଜାନକୀ ଦିଦିଙ୍କ ଆତ୍ମା ଆଉ ମୋକ୍ଷ ପାଇବ ନା। ସବୁ ସାରିଦେଲା ଏ ବଡ଼ ଆମେ, ସବୁ ନଷ୍ଟ ଭ୍ରଷ୍ଟ କରିଦେଲା। କଣ ଚାଲିଥିଲା, କଣ ଆସି କରିଦେଲା ଲୋ ମା।
ବନ୍ଦ କରନ୍ତୁ ଖୁଡ଼ି, ପ୍ଲିଜ। ମା ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ଜେଜେମା, ମମ୍ ହିଁ ଆପଣଙ୍କ ଝିଅ, ଏ ଘରର ଜାନକୀ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ସତ କହୁଛି। ଆପଣ ଏ ରିପୋର୍ଟ ବି ଦେଖିଲେ ନା ଜେଜେମା?
ରିପୋର୍ଟ ଫେକ୍ ବି ହେଇପାରେ। ଆଜିକାଲି ପ୍ରପର୍ଟିର ଭାଗ ପାଇଁ ନା ଏମିତି ମିଛ ରିପୋର୍ଟ ବହୁତ ବନା ହେଉଛି, ତ ଏଇଟା ବି ମିଛ ହେଇପାରେ, ଫେକ୍ ହେଇପାରେ।
ନାଇଁ ନାଇଁ, ଇଏ ମୋ ଜାନକୀ ହେଇପାରିବନି। ମୋ ଜାନକୀ ତ ସବୁଦିନ ମୋ ସହିତ କଥା ହଉଛି ଆଉ ତା ଅଶାନ୍ତିର କାରଣ ବି କହୁଛି। ଇଏ ମୋ ଜାନକୀ ହେଇପାରିବ? ଇଏ ମୋ ଜାନକୀ ହେଇପାରିବନି।
ଜେଜେମା, ଜେଜେମା, କେହି ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ହେଲେ ଗୋଟେ ମା ତା ଝିଅକୁ ନିଶ୍ଚୟ ଚିହ୍ନିପାରେ, ଆଉ ଆପଣ ବି ଚିହ୍ନି ସାରିଛନ୍ତି। ମମତାକୁ କୌଣସି ପ୍ରମାଣର ବି ଆବଶ୍ୟକତା ନଥାଏ ଜେଜେମା, କିନ୍ତୁ ତାପରେ ବି ମୁଁ ଆହୁରି ପ୍ରମାଣ ଦେବି। ମୋ ମମ୍ଙ୍କ ଅଧିକାର ଆଉ ତାଙ୍କ ପରିଚୟ ପାଇଁ ମୁଁ ନିଶ୍ଚୟ ପ୍ରମାଣିତ କରିଦେବି ଯେ ସିଏ ହିଁ ଜାନକୀ।
ଏ ଘରର ଝିଅ। ଏଇ ନବରାତ୍ରିରେ ମମି ପାପ ଆଉ ପାପୀଙ୍କର ବିନାଶ କରି ଅଧର୍ମ ଆଉ ଅସତ୍ୟକୁ ଦୂର କରିଥାଏ। ଠିକ୍ ସେମିତି ଏ ଘରେ ଥିବା ଅସତ୍ୟ ଆଉ ଅଧର୍ମକୁ ଦୂର କରିକି ମୁଁ ସତକୁ ସାମ୍ନାକୁ ଆଣିବି, ଆଉ ଏ ଘରର ଝିଅକୁ ତାଙ୍କ ପରିଚୟ ବି ମୁଁ ନିଶ୍ଚୟ ଦେବି। ମମି, ତୋର ଏ ମହା ଉତ୍ସବରେ ନିଶ୍ଚୟ ତୋ ଝିଅର ହିଁ ଜିତ ହବ।
ଏ ଘରେ ତମର ଜାଗା ନାହିଁ। ତମେ ଯଦି ସତରେ ଜାନକୀ, ତାହେଲେ ତମକୁ ମରିବାକୁ ହବ। ଏସବୁ କେବଳ ମୋ ପୁଅ ଲକି ଆଉ ମୋ ବୋହୂରାଣୀର।
ଏସବୁ କେମିତି ହେଲା? କେହି ତ ନାହାନ୍ତି। ମା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ ଏକା ଜାଣେ ମମତା ମୂଲ।
ମମି ଆପଣଙ୍କ ଝିଅ, ଏ ଘରର ଜାନକୀ। ପ୍ଲିଜ ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ସତ କହୁଛି। କାହିଁକି ନା ତାଙ୍କର ସ୍ମରଣ ଶକ୍ତି ନାହିଁ, ସେ ପଛ କଥା ସବୁ ଭୁଲି ସାରିଛନ୍ତି।
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଦେବୀ ମା ସତରେ ତତେ ମୋ ପାଖକୁ ଫେରେଇ ଦେଇଛନ୍ତି? ତୁ କଣ ମୋ ଜାନକୀ? ତୁ ସତରେ ମୋ ପାଖକୁ ଫେରି ଆସିଛୁ ମା? ଜାନକୀ।
ଗୋଟେ ମା ତା ମମତାକୁ ନିଶ୍ଚୟ ଚିହ୍ନିପାରେ ଜେଜେମା। ମମଙ୍କ ପାଇଁ ଥିବା ଭଲ ପାଇବା ଆପଣଙ୍କୁ ତାଙ୍କ ପାଖକୁ ଟାଣି ଆଣିଲା ନା ଜେଜେମା? ଆପଣ ନିଜକୁ ଦୂରେଇକି ରଖିପାରିଲେନି ନା ମମଙ୍କଠୁ? ତାହେଲେ କାହିଁକି ମାନି ନେଉନାହାନ୍ତି ଜେଜେମା ଯେ ଇଏ ଆପଣଙ୍କ ଝିଅ?
ଚୁପ୍ କର। ତୋର ଏ ମିଛ କାହାଣୀରେ ମତେ ଆଉ ଫସେଇବା ପାଇଁ ଚେଷ୍ଟା କରନା, ହେଲା? ମୁଁ କିଛି ମମତା କି ଭଲ ପାଇବା ପାଇଁ କି ଇଏ ରୁମ୍କୁ ଆସିନଥିଲି। ମୁଁ ତ ରୁମ୍ ବାହାର ବାଟେ ଯାଉଥିଲି, ଗୋଟେ କ'ଣ ଶବ୍ଦ ଶୁଭିଲା, କ'ଣ ହେଲା ବୋଲି ଭାବିକି ମୁଁ ରୁମ୍ ଭିତରକୁ ପଶି ଆସିଲି। ଆଉ ଆସିକି ଦେଖେ ତ ଏସବୁ ଏମିତି। ଏ ଶୁଣ, ଯଦି ତୁ ତୋ ମମ୍କୁ ଏଠି ଆଣିକି ରଖିଛୁ ନା, ତାହେଲେ ତୋ ମମ୍ର ଦାୟିତ୍ୱ ବି ତୋର, ତୁ ହିଁ ତାର ଧ୍ୟାନ ରଖିବା କଥା ନା। ଆଉ ସେତିକ ନ କରିକି ତୁ ଏକୁଟିଆ କେମିତି ତାକୁ ଏଠି ଛାଡ଼ି ଦେଇକି କୁଆଡ଼େ ପଳଉଛୁ? ତୋ ମମ୍କୁ ଏଠି ସମ୍ଭାଳିବା ପାଇଁ କି ଆଉ କେହି ନାହାନ୍ତି ଏ ଘରେ, ମନେ ରଖିଥା। ତେଣୁ ତା ପାଖେ ପାଖେ ରହିକି ତା ଧ୍ୟାନ ରଖ, ନହେଲେ ପୁଣି ପଛରେ ଆମକୁ ଦୋଷ ଦବ।
ଜେଜେମା,
ମା, ତମେ ନା ଆଉ ଟିକେ ଲେଟ୍ କରିକି ଆସିଥିଲେ ସବୁ ହେଇଯାଇଥାନ୍ତା। ମା, ତମେ ସବୁବେଳେ ମୋରି ରାସ୍ତାରେ ଆସୁଛ।
ଗୋଟେ ଝିଅର ଧ୍ୟାନ ତା ମା ହିଁ ବେଶୀ ଭଲରେ ରଖିପାରେ।
ଇଏ ମୋ ଝିଅ ନୁହେଁ। ୟା ପାଇଁ ମୋ ଝିଅର ଆତ୍ମା କଷ୍ଟ ପାଉଛି, ମୋ ଝିଅର ଆତ୍ମା କାନ୍ଦୁଛି, ଆଉ ଏଥିପାଇଁ କେବଳ ତୁ ଦାୟୀ। ଇଏ ମୋ ଝିଅ ନୁହେଁ, ଇଏ ମୋ ଝିଅ ନୁହେଁ।
ମା।
ତମେ ଦେଖିବ, ଜେଜେମା ତମକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିନେବେ। ଆଉ ଏବେ ସେ ଯାହା ବି କହିଲେ ନା, ସେସବୁ ମିଛ କହିଲେ ସିଏ। ତାଙ୍କ ଆଖିରେ ତମ ପାଇଁ ଭଲ ପାଇବା ପୁରା ସଫା ଦେଖାଉଛି ମା। ତମେ ତମ ପରିବାର ଆଉ ମାକୁ ନିଶ୍ଚୟ ପାଇବ। ଏସବୁ କେମିତି ହେଲା?